ଦେଖ, ସେଇଟା ତ ପର୍ସନାଲ ଗୋଟେ ସ୍ୱାମୀ ସ୍ତ୍ରୀ ରିଲେସନ୍, ଏଇଟା ଗୋଟେ ବହୁତ ଇଏ, କାହିଁକିନା ଯଦି ଆମେ ଦେଖିବା ଡିଭୋର୍ସର ରେଟ୍ ଆଉ ସେପାରେସନ୍ର ରେଟ୍ଟା ଏବେ ଧୀରେ ଧୀରେ ବଢ଼ି ଚାଲିଛି। ଏଇଟା ମେ ବି ମାନେ କିଛି ଗୋଟେ କାରଣ ଲାଗି, ଯେମିତିକି ଲାଇକ୍ ନିଜ ଫ୍ୟାମିଲି। ସେତେବେଳେ କ'ଣ ହୁଏ ନା, ବହୁତ ଆପଣ ଦେଖିଥିବେ ଆମ ପୂର୍ବ ଜେନେରେସନ୍ର ଲୋକମାନେ, ଲାଇକ୍ ସେମାନେ ବହୁତ ସାରା ବହୁତ ସାକ୍ରିଫାଇଜେସେସ୍ କରିକି ସେମାନେ ତାଙ୍କ ଲାଇଫକୁ ମାନେ ନେଉଥିଲେ। ଆମ ବାପା ମା' ବି ଏବେ ପର୍ଯ୍ୟନ୍ତ ବି 40-50 ବର୍ଷ, 40 ବର୍ଷ ହେଲାଣି, ସେମାନେ ତାଙ୍କ ଦାମ୍ପତ୍ୟ ଜୀବନ ଆଜି ବି ସାଙ୍ଗ ହେଇକି କାଟୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଏଇ ଯେଉଁ ରାଇଟ୍ସ, ଲ, ଏଇସବୁ ଜିନିଷ ଏବେ ସମସ୍ତଙ୍କ ପାଖରେ, ମାନେ ସମସ୍ତେ ଜାଣିସାରିଛନ୍ତି ଏବଂ ସମସ୍ତେ, ଏଇଟା ଗୋଟେ ଖରାପ ଜିନିଷ ବି ନୁହଁ ଯେ ମୁଁ କହିବି। ବହୁତ ଲୋକଙ୍କର ମେଣ୍ଟାଲିଟି ମ୍ୟାଚ୍ ହେଉନି, ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ ହେଉନି, ଯେଉଁଥିପାଇଁ ସେମାନେ ଡିଭୋର୍ସ କିମ୍ବା ସେପାରେସନ୍ ହେଉଛନ୍ତି। ଗୋଟେ ଭୁଲ ମେସେଜ ଯାଉଛି ବୋଲି ମୁଁ କହିବିନି, କାହିଁକିନା ମୋ ମତରେ, ଯେହେତୁ ମୁଁ ଗୋଟେ ପର୍ସନାଲ ଇଣ୍ଡିଭିଜୁଆଲ, ମୁଁ ଗୋଟେ ଇଣ୍ଡିଭିଜୁଆଲ, ତେଣୁ ମୁଁ ମୋ ମତରେ ଯଦି ଆମେ ଗୋଟେ ରିଲେସନସିପ୍କୁ ଆଗକୁ ନେଇପାରୁନେ କିମ୍ବା ଗୋଟେ ରିଲେସନସିପ୍ ଆଗକୁ ଯାଇପାରୁନି, ତାହେଲେ ସେଇଠି ଆମେ ଏଇ ଜିନିଷଟାକୁ ବନ୍ଦ କରିବା ଦରକାର। ତ ରେଟ୍ଟା ବଢ଼ିଯାଇଛି। ଆଗରୁ ବି ଡିଭୋର୍ସ ହେଉଥିଲା, ଆଗରୁ ବି ଛାଡ଼ପତ୍ର ହେଉଥିଲା, କିନ୍ତୁ ସେତେବେଳେ ଏତେ ମାତ୍ରାରେ ହେଉନଥିଲା, କାହିଁକି ନା ସେତେବେଳେ ବହୁତ ସାରା ସୋସିଆଲ ମିଡ଼ିଆ ଥିଲା, ନା ସେତେବେଳେ କୌଣସି ମାନେ ଗୋଟେ ଲୋକମାନଙ୍କର କୌଣସି ଗୋଟେ ଆଦାନ ପ୍ରଦାନ କରିବାର ଇଏ ନଥିଲା। ଆଉ ସେମାନଙ୍କର ଗୋଟେ ଡର ଥିଲା, ସେମାନଙ୍କର ଗୋଟେ ବାଉଣ୍ଡରୀ ଥିଲା ଯେ ଆମ ଘର ଲୋକ, ଆମ ସମାଜ କ'ଣ କହିବ, ଆମେ ଯଦି ଅଲଗା ହେଇଯିବୁ ଆମ ସମାଜ କ'ଣ କହିବ, ଆମ ଘର ଲୋକ କ'ଣ କହିବେ, ଆମର ଯେଉଁ ଛୁଆ ହେଇଛି ତାର ଭବିଷ୍ୟତ କ'ଣ ହେବ। ତ ଏଇସବୁ ଜିନିଷକୁ ଆଖି ଆଗରେ ରଖିକି ସେତେବେଳେ ସେପାରେସନ୍ ଆଉ ଡିଭୋର୍ସଟା ବହୁତ କମ୍ ମାତ୍ରାରେ ହେଉଥିଲା। ହଁ, ଅବଭିୟସଲି ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯେକୌଣସି ଜାଗାକୁ ବି ଯିବେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଚାଲୁଛି ସେମାନଙ୍କର, ମାନେ କୌଣସି ସ୍ତ୍ରୀର ହଉ କିମ୍ବା ପୁରୁଷର ହଉ। ଆପଣ ବହୁତ ସାରା ନ୍ୟୁଜ୍ ଆମେ ଦେଖୁଛେ ଯେ ଏବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ସାରା ପ୍ରୋବ୍ଲେମ୍ ଚାଲୁଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହଉ କିମ୍ବା ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ମିସମ୍ୟାଚ୍ ହଉ କିମ୍ବା ଅଲଗା କୌଣସି ରିଜନ୍ ହଉ, ଯେମିତିକି ଫ୍ୟାମିଲି ଡିଷ୍ଟର୍ବାନ୍ସ ହଉ। ବହୁତ ସାରା ଏମିତି ନାହିଁ ଯେ କେବଳ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ ହେଉଛି, ଫ୍ୟାମିଲିର ଡିଷ୍ଟର୍ବାନ୍ସ ବି ହେଉଛି। ବହୁତ ସାରା ପୁଅମାନଙ୍କର ମାନେ କିଛି ଗୋଟେ ୱାଣ୍ଟେଡ଼ ରହୁଛି, ଯେଉଁଥିପାଇଁ ସେମାନଙ୍କର ଡିଭୋର୍ସ ଆଉ ଏସବୁ ଜିନିଷ ଗୁଡ଼ାକ ହେଉଛି। ଧୀରେ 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 ଏଇଟା ବଢ଼ିବାକୁ ଲାଗିଛି। ମାନେ ଏଇଟା ବି ଗୋଟେ ପ୍ରକାରର ଆମେ କହିବା ପାଇଁ ଗଲେ, ଏଇଟା ଯେଉଁ କୁହନ୍ତି ଆମର ମାନସିକତାରେ ପରିବର୍ତ୍ତନ ଏବେ ଆସିଲାଣି ଲୋକମାନଙ୍କର। ସେଲିବ୍ରିଟି ମାନଙ୍କ ସାଙ୍ଗରେ ଏଇଥିପାଇଁ ହେଉଛି ଯେ ଆଜିକାଲି ଲୋକମାନେ ଭଲ ପାଇବାଟାକୁ ବହୁତ ଇଜିଲି ଟେକ୍ ଅପ୍ କରୁଛନ୍ତି, ଲାଇକ୍ କି ଆଜି ଭଲ ପାଇଗଲେ କାଲି ବାହା ହେଇଯାଉଛନ୍ତି। ତ ଯେଉଁଥିପାଇଁ ସେମାନଙ୍କ ଭିତରେ କୌଣସି ଟାଇମ୍ ଲିମିଟେସନ୍ ନାହିଁ ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବୁ, ତାପରେ ବାହା ହବୁ। ସେତେବେଳେ ବାପା ମା ଯାହା ବି ବାହାଘର କରୁଥିଲେ ଗୋଟେ ଭଲ ପରମ୍ପରା ପ୍ରଥା ଭିତରେ ଅଛି। ଆଉ ମୁଁ ତ କହିବି ଯେ ଆମ ହିନ୍ଦୁ ଧର୍ମ ବା ସନାତନ ଧର୍ମର ଯେଉଁ ମନ୍ତ୍ର ଅଛି କିମ୍ବା ଯେଉଁ ବ୍ରାହ୍ମଣ ମନ୍ତ୍ର ପଢ଼ନ୍ତି, ସେ ମନ୍ତ୍ରରେ ବି ବହୁତ ସାରା ପାୱାର ଅଛି, ଯେଉଁଟାକି ଦୁଇଟା ଆତ୍ମାକୁ ଏକା କରିପାରେ। ତ ଏବେ ତ ସେସବୁ ଜିନିଷ ନାହିଁ, କିଏ କେଉଁଠି ମାନେ ବାହା ହେଇଗଲାଣି, କିଏ କେମିତିକା ବାହା ହେଇଗଲାଣି। କିନ୍ତୁ ମୁଁ ସନାତନ ଧର୍ମ ଆଉ ମୋର ଧର୍ମ ଗ୍ରନ୍ଥ ଉପରେ ମୁଁ ବିଶ୍ୱାସ କରେ ବହୁତ। ତ ଏଇଟା ଆଜି ଧୀରେ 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 ଲୋପ ପାଇବାରେ ବସିଛି। ତେଣୁ ସୁଇସାଇଡ଼ାଲ, ସରି, ଆମର ଡିଭୋର୍ସର ରେଟ୍ଟା ବଢ଼ିବାରେ ଲାଗିଛି। ଖାସ କରି ଯେମିତି ଆପଣ କହୁଥିଲେ ଯେ ସେଲିବ୍ରିଟିସ୍ ମାନଙ୍କର, ଯେମିତି କେବଳ ଆମ ଅଲିଉଡ଼ରେ ତ ବହୁତ ଏବେ ଧୀରେ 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 ଷ୍ଟାର୍ଟ ହେଲାଣି, କିନ୍ତୁ ଆପଣ ଯଦି ଅଲିଉଡ଼ ଦେଖିବେ, ବହୁତ ଆଗରୁ ମାନେ ସେମାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିବ କି ନାଇଁ, ଗୋଟେ ଲୋକ, ଗୋଟେ ଆକ୍ଟର କିମ୍ବା ଆକ୍ଟ୍ରେସ୍ ତିନି ଚାରିଟା ମ୍ୟାରେଜ୍ କରିଥିବେ। ତ ଏଇ ଜିନିଷଟା ହେଉଛି। ତେଣୁ ଏଇ ଜିନିଷଟା ଗୋଟେ ନ୍ୟାଚୁରାଲ, ମାନେ ଏବେ ଧୀରେ ଧୀରେ ଲୋକମାନେ ଏଇଟାକୁ ନ୍ୟାଚୁରାଲ ପ୍ରୋସେସରେ ହ୍ୟାବିଚୁଏଟ୍ କରିସାରିଲେଣି। ଫରକ ତ ନିହାତି ପଡ଼ୁଥିବ, କାହିଁକି ନା ଦେଖନ୍ତୁ, ଦୁଇଟା ଯାକ ଦୁଇଟା ଅଲଗା ଅଲଗା ଜିନିଷ। ମୁଁ କହିଲି ନା, ଏଇଟା ମୁଁ ଯେହେତୁ ଆପଣ ମୋତେ ପଚାରୁଛନ୍ତି, ଆଜ୍ ଇଣ୍ଡିଭିଜୁଆଲ ମୁଁ କହିବି, ଦୁଇଟା ଅଲଗା ଜିନିଷ। ମୋର ଟ୍ୟାଲେଣ୍ଟ ଅଛି, ମୁଁ ଆକ୍ଟିଂ କରୁଛି। ପ୍ରଫେସନାଲ ଆଉ ପର୍ସନାଲ ତାଙ୍କର ଦୁଇଟା ଲାଇଫ୍ ଅଛି। ଆକ୍ଟିଂ କରିବା ହେଉଛି ତାଙ୍କର ପ୍ରଫେସନାଲ ୱାର୍କ, ଆଉ ସେମାନେ କାହା ସହିତ ରହିବେ, କେମିତି ରିଲେସନରେ ରହିବେ, this is a personal thing. ତ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଏମିତି ମାନେ ଦୁଇ ଜଣ ଅଲଗା ଅଲଗା ଡିରେକ୍ସନରେ, ତେଣୁ ଆମେ ତାଙ୍କ ପର୍ସନାଲ ଲାଇଫରେ ସେ କ'ଣ କରୁଛନ୍ତି କ'ଣ ନାହିଁ, ଆଉ ମାନେ ଓଡ଼ିଶା ଯେହେତୁ ଗୋଟେ ମାନେ ସଭ୍ୟତାର ସହର ବୋଲି, ମାନେ ସଭ୍ୟତାର ମାନେ ଇଏ କୁହାଯାଏ, ରାଜ୍ୟ କୁହାଯାଏ ଏବଂ ବହୁତ ମାନେ ଗ୍ରନ୍ଥ ଉପନ୍ୟାସକୁ ମାନନ୍ତି। ଆପଣ ସେତେବେଳେ ବି ଦେଖନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରାଜାମାନଙ୍କର ବି ଥିଲା। ରାଜାମାନେ ବି ତିନି ଚାରିଟା ରାଣୀକୁ ବାହା କରୁଥିଲେ, ତିନି ଚାରିଟା ରାଣୀକୁ ବାହା ହେଉଥିଲେ, 10 10ଟା ରାଣୀକୁ ବି ବାହା ହେଇଛନ୍ତି।
ହଁ, କିନ୍ତୁ ସେ ତ ତାଙ୍କର ବହୁତ ସାରା ରାଣୀ ଥିଲେ।
ହଁ, ସେତେବେଳେ ସ୍ତ୍ରୀ ଲୋକମାନେ କମ୍ପ୍ରମାଇଜ ମୋଡ଼ରେ ଥିଲେ, କିନ୍ତୁ ଏବେ ସ୍ତ୍ରୀ ଲୋକମାନେ ନିଜର ଯେଉଁ ରାଇଟ୍ସ, ନିଜର ଯେଉଁ ଅଧିକାରକୁ ଜାହିର କରୁଛନ୍ତି ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଏଇଟା ମାନେ ଯଦି ମୁଁ ଡିଭୋର୍ସ କଥା କହିବି, କାହାର କ'ଣ ପର୍ସନାଲ ଚଏସ୍, କିଏ କେମିତିକା ପର୍ସନାଲ ୱେରେ ଯାଇଛି, କାହାର କ'ଣ ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ ସେମାନେ ଡିଭୋର୍ସ ହେଇଛନ୍ତି, ତେଣୁ ୟା ବିଷୟରେ ମୁଁ ସେତିକି ହିଁ କହିପାରିବି। ଦେଖନ୍ତୁ, ମାନେ ମୋ ହିସାବରେ, ମୋ ମତରେ ଗୋଟେ ମଣିଷ ଜଣକୁ ଲଭ୍ କରିବ ସେମିତି କିଛି ମାନେ ନାହିଁ। ଲଭ୍ କାହା ସାଙ୍ଗରେ ବି ହେଇପାରେ। ବାକି ଡିପେଣ୍ଡ କରେ, ଏକ୍ଜାକ୍ଟଲି, ହଁ, ଡିପେଣ୍ଡ କରେ ଯେ ତମେ ଲଭ୍ଟାକୁ କେମିତି ଦେଖୁଛ।
କିନ୍ତୁ ବାହାଘର ତ ଗୋଟେ।
ମୋ ପାଖରେ ମୋର ବୟଫ୍ରେଣ୍ଡ ବି ଅଛନ୍ତି, ମୋ ପାଖରେ ମୋ ସ୍ୱାମୀ ବି ଅଛନ୍ତି, ମୋ ପାଖରେ ମୋ ସାଙ୍ଗ ବି ଅଛନ୍ତି। ତେଣୁ ମୁଁ କାହାକୁ କେଉଁ ଡ୍ୟୁଟିରେ ତୁଳନା କରିପାରିବି? ମୋ ସ୍ତ୍ରୀ ପାଇଁ ମୋର ଡ୍ୟୁଟି ଅଛି, ମୋର ବୟଫ୍ରେଣ୍ଡ ପାଇଁ ମୋର ଲଭ୍ ଅଛି, ମୋର ସାଙ୍ଗମାନଙ୍କ ପାଇଁ ମୋର ଲଭ୍ ଅଛି ଆଉ କେୟାର ଅଛି। ତେଣୁ ସମସ୍ତେ ସମସ୍ତଙ୍କର ଅଲଗା ଜାଗାରେ ରହିବା ଦରକାର। ମୁଁ ମାନେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଦ୍ୱାରା କ'ଣ ହେଉଛି ଯେ ବହୁତ ସାରା ପିଲାମାନଙ୍କର ଜୀବନ ନଷ୍ଟ ହେଇଯାଉଛି। ଯେମିତିକି ଛୋଟ ଛୋଟ ଛୁଆ ଜନ୍ମ ହେଉଛନ୍ତି, ତାଙ୍କ ବାପା ମାଆଙ୍କ ଝଗଡ଼ାରେ ନିଜର କ୍ୟାରିୟର ସ୍ପଏଲ୍ ହେଇଯାଉଛି ସେମାନଙ୍କର। ବହୁତ ସାରା ଝିଅମାନଙ୍କର ଲାଇଫ୍ ସ୍ପଏଲ୍ ହେଇଯାଉଛି, ବହୁତ ସାରା ପୁଅମାନଙ୍କର ଲାଇଫ୍ ସ୍ପଏଲ୍ ହେଇଯାଉଛି। ତେଣୁ ଏଇଟା ଗୋଟେ ତାଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କି ମେ ବି ମୁଁ କହିବିନି ଯେ ଗୋଟେ ପୁଅ କାହିଁକି ଗଲା ଗୋଟେ ଝିଅ ପାଖକୁ, ତାର ବି ତ ଗୋଟେ କିଛି ରିଜନ୍ ଥିବ। ଯଦି ବି ଝଗଡ଼ା ହେଇଛି, ଗୋଟେ ଟାଇମ୍ରେ ସେଟାକୁ ସଲ୍ଭ କରିବା ଦରକାର। ଦୁଇ ଜଣ ବସିକି ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ସେଟାକୁ ସଲ୍ଭ କରିବା ଦରକାର, ନା କି ଅଲଗା ହେଇଯିବା ଦରକାର, ନା କି ଆମେ ଗୋଟେ ଅଲଗା ହେଇଯିବା। ଆମେ ସେଟାକୁ ବୁଝେଇବା ଦରକାର। ଗୋଟେ ରିଲେସନ୍ ଯେମିତି ମାନେ ଆମେ କଥାରେ ଶୁଣିଛେ ଯେ ରିଲେସନ୍ ବନାନ୍ତି ବହୁତ ଲୋକ, କିନ୍ତୁ ରିଲେସନ୍କୁ ଷ୍ଟେ କରିକି ରହିବାର ପାଇଁ ବହୁତ କମ୍ ଲୋକ ଥାଆନ୍ତି। ଆଉ ଗୋଟେ କଥା ହେଲା ଯେ ରିଲେସନ୍ଟା ସେଇଭଳିଆ ଜିନିଷ, ଆମେ ସବୁବେଳେ ଗୋଟେ ସମ୍ପର୍କକୁ ଦେଖନ୍ତୁ, ସେତେବେଳେ ଆମେ ଆମ ବାପା ମା ଆମକୁ ବାଡ଼ଉଥିଲେ, ମାରୁଥିଲେ, ମାନେ ଗାଳି କରୁଥିଲେ, ତା ବୋଲି କ'ଣ ଆମ ବାପା ମାଆଙ୍କୁ ଆମେ ଛାଡ଼ି ଦେଇଛେ କି? ତେଣୁ ଛାଡ଼ିଦେବା ବା ଲିଭ୍ କରିଯିବା ବା କ୍ୱାଇଟ୍ ହେଇଯିବା, ସେଇଟା ଗୋଟେ ସଲ୍ୟୁସନ୍ ନୁହଁ। ଆମେ ଆମ ପାରୁ ପର୍ଯ୍ୟନ୍ତ ଆମେ ସେ ରିଲେସନ୍ଟାକୁ ବୁଝେଇବା, ଆମେ ପାରୁ ପର୍ଯ୍ୟନ୍ତ ଆମେ ରିଲେସନ୍ଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା।